ମନରେଗା ଶ୍ରମିକଙ୍କୁ ୨୦୦ ଦିନ କାମ ଦେବା ସହ ସର୍ବନିମ୍ନ ମଜୁରୀ ଦେବା ଦାବିରେ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଶହ ଶହ ଶ୍ରମିକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ବ୍ଲକରେ। ତେବେ ନିର୍ଦ୍ଧାରିତ ଦୈନିକ ମଜୁରୀଠାରୁ କମ୍ ମଜୁରୀ ଦେଉଥିବା ଅଭିଯୋଗ କରିଛନ୍ତି ଶ୍ରମିକ। ବର୍ତ୍ତମାନ ଶ୍ରମିକମାନଙ୍କୁ ଦୈନିକ 120ରୁ ଆରମ୍ଭ କରି 150 ଟଙ୍କା ମିଳୁଥିବା ବେଳେ କରୋନା ସମୟରେ ଦୁର୍ଦ୍ଦିନରେ କାଳ କଟାଉଛନ୍ତି ଶ୍ରମିକ ପରିବାର। ଏଭଳି ସ୍ଥିତିରେ ତୁରନ୍ତ ସର୍ବନିମ୍ନ ମଜୁରୀ ଦେବାକୁ ଦାବି କରୁଛନ୍ତି ଶ୍ରମିକ। ଆଜି ଅଖିଳ କ୍ଳାନ୍ତି କୃଷକ ସଭା ନେତୃତ୍ୱରେ ଗୋପୀନାଥପୁରଠାରୁ ବାହାରି ହିଞ୍ଜିଳିକାଟୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟ ଦାବିପତ୍ର ବିଡିଓଙ୍କ ଜରିଆରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଅନ୍ୟପଟେ ହିଞ୍ଜିଳିକାଟୁ ବିଡିଓ ସରକାରଙ୍କ ନିୟମ ଅନୁଯାୟୀ ମନରେଗା ଶ୍ରମିକଙ୍କୁ ଉପଯୁକ୍ତ ମଜୁରୀ ପ୍ରଦାନ କରାଯାଉଛି ବୋଲି କହିଛନ୍ତି। ଏଥିସହିତ ଶ୍ରମିକମାନଙ୍କର ଦାବି ଜିଲ୍ଲା ପ୍ରଶାସନକୁ ଅବଗତ କରିବେ ବୋଲି ସୂଚନା ଦେଇଛନ୍ତି।
ଆମର ଯେଉଁ ନ୍ୟାସନାଲ୍ ଗ୍ୟାରେଣ୍ଟି ରୁରାଲ, ମାନେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଛି, ସେଇ ଯୋଜନାରେ ସମସ୍ତ ଶ୍ରମିକଙ୍କୁ କାମ ମାଗିଲେ 15 ଦିନ ଭିତରେ କାମ ଦେବାର ବ୍ୟବସ୍ଥା ଅଛି। କିନ୍ତୁ ସେଇ ଜାଗାରେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଇ ଶ୍ରମିକମାନେ 20 ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କୁ ବାରମ୍ବାର ନିର୍ବାଚିତ କରିଛନ୍ତି ଯେ ଶ୍ରମିକମାନଙ୍କର ଦୁଃଖ ବୁଝିବେ, କିନ୍ତୁ ଦୁଃଖର କଥା ଅନ୍ୟ ବ୍ଲକରେ ଯେତେବେଳେ 207 ଟଙ୍କା ମିଳୁଛି ଶ୍ରମିକମାନଙ୍କୁ, ସେଠି ମାତ୍ର 140 ଟଙ୍କା ମିଳୁଛି। ପ୍ରଥମ କଥା ହେଲା ଇଏ ସର୍ବନିମ୍ନ ମଜୁରୀ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଯେଉଁଠି ଆଇନ ପାଳନ କରୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଠି ପାଳନ କର୍ତ୍ତା, ସେମାନେ ଯଦି ଆଇନର ଉଲ୍ଲଂଘନ କରିବେ ତେବେ ଶ୍ରମିକମାନଙ୍କ ଦୁଃଖ ବୁଝିବ କିଏ?
ଆଉ ଆମର ତ ବାରମ୍ବାର ଦାବିପତ୍ର ଧରିକି ମଧ୍ୟ ଆସିଛୁ। 19 ଆମେ ଜୁନ୍ 19ରେ ମଧ୍ୟ ଆସିଥିଲୁ। ତାପରେ ଏବେ 2 ଦିନ ତଳେ ମଧ୍ୟ ବିଡ଼ିଓଙ୍କୁ ଦେଖା କରିବାକୁ ଆସିଥିଲୁ। କିନ୍ତୁ ଆମର ବିଡ଼ିଓ ସାର୍ କହୁଛନ୍ତି ନା କିଛି ଯଦି ଆଇର ଲୋକ ଶ୍ରମିକମାନେ କାମ କରୁନାହାନ୍ତି ସେମିତି ପଇସା ହିଁ ଦିଆହେବ, କିନ୍ତୁ ଯଦି ମାପ ହିସାବରେ କାମ କଲେ 207 ଟଙ୍କା ଲେଖେ ଦିଆହେବ। ସେଥିପାଇଁ ଆମର ବିଡ଼ିଓଙ୍କୁ ଆମର ଅନୁରୋଧ, ତାପରେ ଆମର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, ଆମ ଜିଲ୍ଲାପାଳଙ୍କ ଅନୁରୋଧ, ତ ଦୈନିକ ମଜୁରୀ, ସର୍ବନିମ୍ନ ଦୈନିକ ମଜୁରୀ ଧାର୍ଯ୍ୟ କରିଛନ୍ତି ସରକାର, ସେତିକି ଆମକୁ ପ୍ରଦାନ କଲେ ବହୁତ ଖୁସି।
ତାଙ୍କର ଯାହା ଆଲିଗେସନ୍ ଅଛି କି 207 ଟଙ୍କା ଆମର ଫିଟ୍ ମେଜରମେଣ୍ଟ ଅନୁଯାୟୀ ଆମେ ଦେଉଛୁ। ଗୋଟେ ଲୋକ ଯେତିକି କାମ କରିବ, ଖାଲି ନାହିଁ ଜଣେ ଯାଇ ଛିଡ଼ା ହେଲେ ସାଙ୍ଗେ ସାଙ୍ଗେ ପଇସା ପାଇଯିବ। ତାଙ୍କର ଯେଉଁ ଗୋଟେ ଘନ ଫୁଟ ମାଟି ଖୋଳିଲେ 207 ଟଙ୍କା, 414 ଟଙ୍କା। 2 ଜଣ ଲୋକ ଗୋଟେ ଘନ ଫୁଟ ମାଟି ଖୋଳି ନେଇ 50 ମିଟର ଡିଷ୍ଟାନ୍ସରେ ପକେଇଲେ 414। ଯଦି ସେମାନେ ସେତିକି କାମ କରିଦେବେ ତାଙ୍କୁ 414 ଟଙ୍କା ଦିଆଯିବ।
ଗଞ୍ଜାମରୁ ଦୀପକ ସାହୁ, କୋଣାର୍କ ନ୍ୟୁଜ୍।